ବର୍ତ୍ତମାନ ବହୁତ କଷ୍ଟରେ ଚଳୁଛୁ। ବହୁତ କହିବାକୁ ଗଲେ ବହୁତ କଷ୍ଟ। ଗୋଟେ ପିଲା ଯଦି ଚକୋଲେଟ୍ ଗୋଟେ ମାଗିବ, ଆମେ ତାକୁ ଚକୋଲେଟ୍ ଗୋଟେ ଦେବାକୁ ସମ୍ଭବପର ହେଇପାରୁନି।
ଦାରୁଣ କଷ୍ଟରେ କଳାକାର କରୁଣାକର, ପେଟ ପାଇଁ କଲେ ଆକୁଳ ନିବେଦନ। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ ବଡ଼ଝରା ଗାଁର କରୁଣାକର ସାହୁ ହୋଟେଲରେ କାମ କରିବା ସହ ଭଜନ ଓ ଆଲବମ୍ ଜଗତରେ ଜଣେ ସୁନାମଧନ୍ୟ ଗୀତିକାର ହୋଇ ସାଉଁଟିଛନ୍ତି ନିଆରା ପ୍ରତିଭା। 300ରୁ ଉର୍ଦ୍ଧ୍ୱ ଗୀତ ଲେଖିଛନ୍ତି କରୁଣାକର। 52 ଗୋଟି ଗୀତ ତାଙ୍କର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ସେମାନଙ୍କ ଭିତରେ ଟିସୋରୀ, କୁମାର ବାପି, ହ୍ୟୁମାନ ସାଗର, ଅସୀମା ପଣ୍ଡା, ଜୟଦେବ ଭଳି କଣ୍ଠଶିଳ୍ପୀ ରହିଛନ୍ତି। ରିସ୍ତା, ସୁନେଲି ସନ୍ଧ୍ୟା, ଅଚିହ୍ନା ମୁହଁ, ଲଭ୍ you baby ଭଳି ଗୀତ ଲେଖି ସେ ବେଶ୍ ନାଁ କରିପାରିଛନ୍ତି। ଶେଷଥର ପାଇଁ ତାଙ୍କର ଗୀତ ଲଭ୍ you baby ଚଳିତ ବର୍ଷ ଏପ୍ରିଲ ମାସରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଜୟଦେବଙ୍କ ଦ୍ୱାରା ପବ୍ଲିଶ ହୋଇଛି। ଏସବୁ ସତ୍ତ୍ୱେ ଆର୍ଥିକ ଅନଟନ ଭିତରେ ଗତି କରୁଥିବା କରୁଣାକରଙ୍କ ପାଇଁ ଜୀବନ ଯିବା କଷ୍ଟକର ହୋଇପଡ଼ିଛି।
1997 ମସିହାରେ ହୋଟେଲ ପ୍ରିୟାର ଥାଏ, ସେଇ ଆବିତ ହେଇକି ଦେଖା ହେଇଥିଲା। ସେଦିନ ତାକୁ ଗୀତ ଦେଖେଇଥିଲି। ଗୀତ ବି ଦେଖିଲେ ବହୁତ ଭଲ ହେଇଛି କହିଲେ। ସେଇଦିନ ଠାରୁ ମୁଁ ଲେଖା ଚାଲିଛି। ପ୍ରିୟାର ଥିଲି 97 ମସିହା, ତାପରେ 2000 ମସିହାକୁ ଆଇଲି ହୋଟେଲ ଭେନସ୍। ହୋଟେଲ ଭେନସରେ କାମ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ଲକଡାଉନ ଯୋଗୁଁ ବର୍ତ୍ତମାନ 2 ବର୍ଷ ହେଲା ଘରେ ବସିଛୁ। ରୋଜଗାର ନାହିଁ, ପରିବାର ଚଳେଇବା ବଡ଼ କଷ୍ଟକର। ବହୁତ କହିବାକୁ ଗଲେ ବହୁତ କଷ୍ଟ। ଗୋଟେ ପିଲା ଯଦି ଚକୋଲେଟ୍ ଗୋଟେ ମାଗିବ, ଆମେ ତାକୁ ଚକୋଲେଟ୍ ଗୋଟେ ଦେବାକୁ ସମ୍ଭବପର ହେଇପାରୁନି। କ'ଣ କରିବା, ଏଇ କରୋନା ଟାଇମ୍ରେ ଲକଡାଉନ ବା ଇଏରେ ଚଳି ହେଉନି। ଯଦି ସରକାର ଆମ ପ୍ରତି କିଛି ଅବଦାନ କରନ୍ତି ବା କିଛି ଦୃଷ୍ଟି ଆକର୍ଷଣ ହୁଏ, ତାହେଲେ ଆମେ ଭଲରେ ଚଳିବୁ ବୋଲି ଆଶା କରୁଛୁ।
ପିଲାଦିନୁ ପରିବାର ଅଭାବ ଅନଟନ ଯୋଗୁଁ ତାଙ୍କର ପାଠପଢ଼ାରେ ଡୋରି ଲାଗିଯାଇଥିଲା। 1996 ମସିହାରେ ଭୁବନେଶ୍ୱରରେ ହୋଟେଲ ପ୍ରିୟାରେ ସେ କାମ କରୁଥିଲେ। 2000 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ସେ ହୋଟେଲ ଭେନସରେ ହୋଟେଲ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। କରୋନା ଯୋଗୁଁ 2 ବର୍ଷ ହେବ ତାଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି। ହୋଟେଲ ବନ୍ଦ ହୋଇଥିବା କାରଣରୁ ବହୁତ ଅଭାବ ଅନଟନ ଭିତରେ ଗତି କରୁଛନ୍ତି ସେ। ଅନ୍ୟପଟେ କରୁଣାକରଙ୍କ ସ୍ତ୍ରୀ ଡଲି ଏ ଦୁର୍ଦିନ ସମୟରେ ତାଙ୍କ ପରିବାରକୁ ସରକାର ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି।
ଲକଡାଉନ ଯୋଗୁଁ ସେ 2 ବର୍ଷ ହେଲା ଘରେ ବସି ରହିଛନ୍ତି। ସେଥିପାଇଁ ପରିବାର ଚଳିବା ବହୁତ ଅସୁବିଧା ହେଉଛି। ସରକାରଙ୍କୁ ଅନୁରୋଧ କରୁଛି, କିଛି ତାଙ୍କ ତରଫରୁ କିଛି ସାହାଯ୍ୟ କଲେ ଆମ ପରିବାର ଟିକେ ଭଲରେ ଚଳିପାରନ୍ତା। ଛୁଆ ଦୁଇଟାକୁ ନେଇ ପରିବାର ଚଳିବା ବହୁତ ଅସୁବିଧା ହେଉଛି। ସ୍ୱାମୀଙ୍କର ବି ଗୀତ ଲେଖା ଲେଖି ଲକଡାଉନ ଯୋଗୁଁ ହେଇପାରୁନି। ସେଥିପାଇଁ ଆମକୁ ପରିବାର ଚଳେଇବା ବହୁତ କଷ୍ଟ ଲାଗୁଛି। ପାଖରେ ବି ଟେଲର ମେସିନ୍ ମୋର ଅଛି, ସେଥିରୁ କିଛି ଦୁଇ ପଇସା ଇନକମ୍ ହେଲେ ଘର ଚଳୁଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଆମମାନଙ୍କୁ କଳାକାରମାନଙ୍କୁ ଟିକେ ସାହାଯ୍ୟ ସହଯୋଗ କଲେ ଯେତେ କଳାକାର ଅଛନ୍ତି ସମସ୍ତେ ଟିକେ ଭଲରେ ଚଳିପାରିବେ।
ହୋଟେଲରେ କାମ କରିବା ସହ ଗୀତିକାର ଜଗତରେ ସୁନାମ ଅର୍ଜନ କରିବା ବହୁତ କମ୍ ଲୋକ ଅଛନ୍ତି। ଜୀବନର କଷ୍ଟ କ'ଣ ସେ ଛୋଟ ବୟସରୁ ଜାଣିଛନ୍ତି। କରୋନା ଯୋଗୁଁ ତାଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗୋଟିଏ କଳାକାରର ହୃଦୟର ଅକୁହା କଥାକୁ କାହା ଆଗରେ ପ୍ରକାଶ ନ କଲେ ମଧ୍ୟ ତାଙ୍କ ଜୀବନଶୈଳୀରୁ ତାହା ବାରି ହୋଇପଡ଼ୁଛି। କରୋନାର କରାଳ ରୂପ ଯୋଗୁଁ କରୁଣ କଷ୍ଟରେ ଥିବା କରୁଣାକରଙ୍କ ଭାଗ୍ୟ କେବେ ଖୋଲୁଛି ଏବଂ ସରକାର ଏହି କଳାକାରମାନଙ୍କ ପାଇଁ କେବେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛନ୍ତି, ସେହି ଦିନକୁ ଅପେକ୍ଷା।
ଯଦି କହିବା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ଗାଁର କରୁଣାକର ସାହୁ, ଯେ କି କରୁଣା ମାଡ଼ରେ ସେ ଆଜି କରୁଣାକର ଦୁଃଖ ବଢ଼ି ଚାଲିଛି। କିନ୍ତୁ ସରକାରଙ୍କୁ ନିବେଦନ କରୁଛି, ଏ କଳାକାରମାନଙ୍କୁ କିଛି ସହାୟତା ପ୍ରଦାନ କରନ୍ତୁ ଯେ କଳାକାର ବଞ୍ଚି ରହୁ, କଳାକାର କରୁଣା ସାହୁ ବି ବଞ୍ଚି ରହୁ। କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା।
ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ ସିମ୍ପଲି କେୟାର ପଲିକ୍ଲିନିକ୍ରେ, N 2/19, IRC village, Nayapalli, Bhubaneswar.